ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ତ ଛାଡ଼ ଖାଇ, ତ ଆପଣମାନେ କ'ଣ ସବୁ ଆଣିଛନ୍ତି, ଖାଇଛନ୍ତି? କାହିଁକିନା ଚିକେନ୍, ମଟନ୍, ମାଛ କ'ଣ ଖାଇଛନ୍ତି? ମୁଁ ତ ଆଜି ସକାଳୁ ମାଛ ରୋଷେଇ କରିକିରି ହିଁ ଖାଇଛି। ଖାଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। 2 ଦିନ ହେଲାଣି ମୁଁ ଭିଡ଼ିଓ ଯେହେତୁ ପକାଇ ନଥିଲି, ତ ମୋର ପୁରା ରିଚ୍ ପୁରା ଡାଉନ୍ ହେଇଯାଇଛି। 2 ଦିନ ହେଲାଣି ଲାଇଭ୍ ଟିକେ ଟିକେ ଯାହା କରୁଥିଲି, ମୋର ଟିକେ ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ଟିକେ ବଢ଼ୁଥିଲା। ଲାଇଭ୍ ବି ମୁଁ କରିପାରୁନି, ଆଉ ସେଇଥିପାଇଁ କି ମନ ଦୁଃଖ ମୋର। 2 ଦିନ ହେଲାଣି ଯେହେତୁ ଭିଡ଼ିଓ ପକେଇନି, ଯେତିକି ମେହନତ କରିକି ଆଗକୁ ଯାଇଥିଲି, ପୁଣି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିକି ଯେତିକି ବଢ଼ିଥିଲା ମୋର, ପୁଣି ସେତିକି କମିଯାଇଛି। ତ ସେଇଟା ମୋତେ ଟିକେ ହେଲା ହେଉଛି ମନ ଦୁଃଖ ହେଉଛି। ତ ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ଭାବିଲି। ସେଇଥିପାଇଁ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ବନେଇଦେଲି। ପୁପୁଲର ଦେହ ଟିକେ ଭଲ ହେଇଗଲା ପରେ, 3 ଦିନ 4 ଦିନ ହେଲାଣି ତା'ର ସ୍କୁଲ ବନ୍ଦ ଥିଲା, ଯାଇନଥିଲା ସେ। ଆଜି ତାକୁ ଟିକେ ସ୍କୁଲ ପଠେଇଦେଲି। ସ୍କୁଲ ପଠେଇ ସାରିଲା ପରେ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ତ ଏଇଠି ଯେଉଁ ଖୋଲା ମୁଁ ଚୁଟି ରଖିଛି, ତ ଖାଲି ଖାଲି ଭଲ ଲାଗୁନି। ତ ଏଇଟା ହିଁ ଦେଖନ୍ତୁ, ମୁଁ ଏଇଟା ବନେଇଛି। ତ ଆପଣମାନେ ସମସ୍ତେ ବି ଲଗେଇକି ଯାଇପାରିବେ। ଯଦି ଘରେ କେହି ଛୋଟ ପିଲା ଅଛନ୍ତି, ତାହେଲେ ବି ବନେଇକିରି ସେମାନଙ୍କୁ ଦେଇପାରିବେ। ଝିଅ ଯିଏ ଅଛନ୍ତି ଯଦି, ତାହେଲେ ଝିଅମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ନାହିଁ ତ ନିଜେ ବି କୁଆଡ଼େ ଯାଉଛନ୍ତି ଯଦି, ଏଇଟା ବି ଲଗେଇକିରି ଗଲେ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ତ ସେଇଥିପାଇଁ କି ମୁଁ ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି, କିଛି ବି ବୁଣାବୁଣି କରିକି କି ଯାହା ବି ସେସବୁ ମୁଁ କିଛି ପକେଇନି। ତ ଆଜି ମୁଁ ନିହାତି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଯଦି ହେଲା ସନ୍ଧ୍ୟାବେଳକୁ ଟିକେ ବାଲିଯାତ୍ରା ବୁଲିବାକୁ ଯିବାର ଅଛି। ବାଲିଯାତ୍ରା ବୁଲିବାକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ କରି କହିବେ, ବାଲିଯାତ୍ରା ଯେଉଁଠି ବି ଅଛି, କଟକରେ ହେଲା, ପାରାଦ୍ୱୀପରେ ହେଲା, ଆପଣମାନେ ବୁଲିବାକୁ ଯାଇଛନ୍ତି କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ପୁପୁଲୁ ଯେହେତୁ ଥଣ୍ଡା ଜ୍ୱର ହେଇଥିଲା, ତା ଦେହ ଭଲ ନଥିଲା, ସେ ସବୁବେଳେ କହୁଛି ଯେ ମମି ଯିବା ପାଇଁ, ଯିବା ପାଇଁ। କିନ୍ତୁ ମୁଁ ତାକୁ ନେଇକି ଯାଉନି, କାହିଁକିନା ସେଇଠି ସମୁଦ୍ର କୂଳରେ ଥଣ୍ଡା ପବନ ବାଜିଲେ ଆହୁରି ବେଶୀ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ନେଉନି। କିନ୍ତୁ ଆଜି ତାକୁ ସ୍ୱେଟର ହେରିକା ନେଇକି ଭଲସେ ତାକୁ ପୁରା କଭର୍ କରିକି ନେଇକିରି ହିଁ ଯିବି, କ୍ୟାପ୍ ହେରିକା ଲଗେଇକି, ଯେମିତି ତାଠି ପବନ ବାଜିବନି। ଟିକେ ଯାଇକି ଆଜି ବୁଲି ଆସିବି। ତ ଚାଲନ୍ତୁ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏ ବ୍ୟାଣ୍ଡ ମୁଁ କେମିତି ବନେଇଥିଲି, ଏଇ ଫୁଲର ଭିଡ଼ିଓ। ତ ଏଇ ଫୁଲଟା ତ ମୋତେ ବହୁତ ଭଲ ଲାଗୁଛି। ଏଇଟା ମୁଁ ଗୋଟେ କଲର୍ରେ ବନେଇଛି। ଆପଣମାନେ ଯେକୌଣସି କଲର୍ରେ ଚାହିଁଲେ ବନେଇ ପାରିବେ। ମୁଁ ଏଇଟା ୟେଲୋ ଆଉ ତା ଭିତରେ ଗୋଟେ ଅଫ୍ କଲର୍ ନେଇଛି ବନେଇବା ପାଇଁକି। ତ ଏଇଠି କ୍ରୁସ୍ କାଟିବା ପାଇଁକି ମୁଁ କଟର୍, ତ ତା ଭିତରେ ବନେଇବା ପାଇଁକି ଏଇ କଲର୍ଟା ହିଁ ନେଇଛି। ତାର ଆଜି ତାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଯିବ। ମୁଁ ଆଗରୁ ଏତେ ଲମ୍ବା ଭିଡ଼ିଓ ପକାଉନଥିଲି, କିନ୍ତୁ ଏବେ ଟିକେ ଲମ୍ବା ଭିଡ଼ିଓ ମୁଁ ପକାଉଛି, କାହିଁକିନା ଲମ୍ବା ଭିଡ଼ିଓ ପକାଇଲେ ବି ଯଦି ଆପଣମାନେ ଓପନ୍ କରିକି ଯଦି 5 ମିନିଟ୍ ବି ଦେଖିଦେଉଛନ୍ତି, ତାହେଲେ ବି ମୋର ଭିଡ଼ିଓ ୱାଚ୍ ଟାଇମ୍ ଟିକେ ବଢ଼ିଯିବ। ସେଇଥିପାଇଁ କି ଯେତେ ଲମ୍ବା ଭିଡ଼ିଓ ପକାଇବେ ସେତେ ଭଲ। ମୁଁ ଯାହା ଦେଖିଛି, ଯେଉଁମାନେ ଭିଡ଼ିଓ ପକାଉଛନ୍ତି କି କହୁଛନ୍ତି କି ଲମ୍ବା ଭିଡ଼ିଓ ପକାଇଲେ ଭଲ ବୋଲି, ସେଥିପାଇଁ କି ମୁଁ ଲମ୍ବା ଭିଡ଼ିଓ ହିଁ ପକାଉଛି। ଫାର୍ଷ୍ଟ ଗୋଟେ ମ୍ୟାଜିକ୍ ରିଙ୍ଗ, ଗୋଟେ ଗୋଲ ରିଙ୍ଗ ବନେଇଲା ପରେ ସେଇଠି ସିଙ୍ଗଲ୍ କ୍ରସ୍ର ପୁରା ବନେଇଦେବେ। 12ଟା 12ଟା ହିଁ ବନେଇଦେବେ, ଗଣି ଗଣିକି ପୁରା 12ଟା ବନେଇଦେବେ। ଆଜି ମୁଁ ପୁରା କିଛି ମୋ ଭିଡ଼ିଓକୁ ସ୍ପିଡ଼୍ କରିନି ନା କିଛି କରିନି। ଆପଣମାନେ ଯଦି ବନେଇବା ପାଇଁ କି ଚାହାନ୍ତି, ତାହେଲେ ପୁରା ଆରାମରେ ଦେଖି ଦେଖିକିରି ବନେଇବେ। ତାପରେ ଭିଡ଼ିଓକୁ ମୁଁ ଜମା ବି ସ୍ପିଡ଼୍ କରିନି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଏମିତିକାର ଆପଣମାନେ ନେବା ପାଇଁକି ବି ଚାହାନ୍ତି, କିଣିବା ପାଇଁକି, ତ ମୁଁ ଆଜି ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଏଥିରେ ଆପଣମାନେ ମୋତେ ମେସେଜ୍ କରିକି ମଗେଇ ବି ପାରିବେ। ଛୋଟ ପିଲାଙ୍କ ପାଇଁ ହେଲା, ନିଜେ
ଭାଇ ଜୋରେ ପକେଇଲେନି।
ଆପଣଙ୍କ ପାଇଁ ବି ହେଲା, ଯେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି, ଯିଏ ବି ମୋତେ ସହିତ ସେମାନେ ବହୁତ ହେଲା ହେଉଛି, ତ ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ପୁରା ଗଣି ଗଣିକି ସିଙ୍ଗଲର 12ଟା ହିଁ ସିଙ୍ଗଲ୍ କ୍ରସ୍କୁ ବନେଇଦେବେ। ସିଙ୍ଗଲ୍ କ୍ରସ୍ ବନେଇ ସାରିଲା ପରେ ତା'ର ଫାର୍ଷ୍ଟ ଚେନ୍ ଗୁଡ଼ାକ ଗଣିଦେବେ, 12ଟା ହେଉଛି କି ନାହିଁ। ଆଉ ଯଦି ନୂଆ ବନାଉଛନ୍ତି, ସେଇ ଜାଗାରେ ଗୋଟେ ମାର୍କିଂ କରିବେ, ଗୋଟେ ଉଲ୍କୁ ନେଇକି ମାର୍କିଂ କରିବେ ସେଇଠି। କିନ୍ତୁ ମୁଁ ତ ଯେହେତୁ ଜାଣିଛି, ମୋତେ କିଛି ଅସୁବିଧା ହେବନି, ତ ମୁଁ ସେଥିପାଇଁ କି ନାହିଁ ତ ଯେଉଁଠୁ ଆରମ୍ଭ କରିଛନ୍ତି ସେଇଠି ହିଁ ଗୋଟେ ଉଲ୍ ଦେଇଦେବେ, ନାହିଁ ତ ଗୋଟେ ପିନ୍ କଣ୍ଟା ବି ସେଇଠି ଲଗେଇକି ମାର୍କିଂ କରିକି ରଖିଦେବେ ଯଦି ନ ଜାଣିପାରିବେ। ତ 12ଟା 12ଟା ଭିତରେ ଆମକୁ 6 ପାଟଲ୍ ବନେଇବାର ଅଛି, 6ଟା ପାଖୁଡ଼ା ହିଁ ବନେଇବାର ଅଛି। ତ ଫାଷ୍ଟ ଚାରିଟା ଚେନ୍, ଚାରିଟା ଚେନ୍ ପରେ ତାପରେ ଗୋଟେ ରାଉଣ୍ଡ କ୍ରୁସ୍ରେ, ଗୋଟେ ରାଉଣ୍ଡ କ୍ରୁସ୍ରେ ନେଇକି ତାପରେ ଯେଉଁଠି ଆମେ ଚେନ୍ ବନେଇଛେ ସେଇ ଘରେ ହିଁ 2ଟା ବଟନ୍ ରଖିକି ଗୋଟେ ବଟନ୍ ନେଇଯିବା। ଏମିତି କରିକି 3 ଥର ହିଁ ସେଇ ଘରେ ବନେଇବେ। ଫାଷ୍ଟ ଯେଉଁ ଘରେ ଚେନ୍ ଅଛି, ଚେନ୍କୁ ଛାଡ଼ିକି 3 ଥର ହିଁ କ୍ରୁସ୍ରେ ଗୋଟେ ବନେଇବେ, ବାସ୍ ହେଇଗଲା। ତାପରେ ସେକେଣ୍ଡ ଚେନ୍ରେ ଆମେ ପୁଣି ଆଉ 3 ଥର ହିଁ ବନେଇବା। ପୁଣି 2ଟା ନେଇଯିବା, ପୁଣି ଗୋଟେ ରହିଲା, ପୁଣି ଆଉ ଥରେ, ପୁଣି 2ଟା ନେଇକି ପୁଣି ଆଉ ଥରେ ରହିଲା। ଲାଷ୍ଟ ଆମେ 3ଟା ବନେଇଦେବା। 3ଟା ବନେଇଲା ପରେ 2ଟା ନେଇକି ଏବେ ଆମର 6ଟା ହେଇଗଲା। କ୍ରୁସ୍ରେ 6ଟା ରହିଲା। 6ଟାରୁ ଆମେ ଗୋଟେ ରଖିକି ଆଉ ବାକି ସବୁଯାକ ବନ୍ଦ କରିଦେବା। ତାପରେ 3ଟା ଚେନ୍, ସାଇଡ଼୍ରେ 4ଟା ଚେନ୍, ଆଉ ଉପରେ 3ଟା ଚେନ୍। 3ଟା ଚେନ୍ରେ ରଖିକି ଯେଉଁଠି ଆମେ ସେକେଣ୍ଡ ଚେନ୍ ବନେଇ ସେକେଣ୍ଡ ଘର ବନେଇଥିଲେ, ସେକେଣ୍ଡ ଘରରେ ହିଁ ସ୍ଲିପ୍ ଷ୍ଟିଚ୍ କରିଦେବା। ସ୍ଲିପ୍ ଷ୍ଟିଚ୍ କଲା ପରେ ପାଟଲଟାକୁ ଟିକେ, ଫୁଲଟାକୁ ଟିକେ ହାଇଟ୍ କରିଦେଲେ ଫୁଲଟା ଏବେ ଭଲ ଦେଖାଯିବ। ତ ପୁଣି ସେଇ ସେମ୍ ପ୍ୟାଟର୍ନର ଚାରିଟା ଚେନ୍, ଚାରିଟା ଚେନ୍ ପରେ ତାର ନେକ୍ସଟ ଘରେ ଆମେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପେଟାଲ ବନେଇବା। ପୁଣି ନେଇଯିବା ଗୋଟେ ଘରେ ଆମେ 3 ଥର ହିଁ ଡବଲ୍ କ୍ରସ୍ ବନେଇବା, ହାଫ୍ ଡବଲ୍ କ୍ରସ୍। ତାପରେ ପୁଣି ସେକେଣ୍ଡ ଘରେ ପୁଣି 3 ଥର ବନେଇବା। ଏମିତି କରିକି ସେକେଣ୍ଡ ପ୍ୟାଟର୍ନ ବି ରେଡ଼ି ହେଇଗଲା। ଏମିତି 12ଟା ଘର ଅଛି, 12ଟା ଘରେ ଆମେ 6ଟା ପାଖୁଡ଼ା ହିଁ ବନେଇବା। ସେଇ ହିସାବରେ ଗଣିକି ଗୋଟେ ଲେଖା ଫୁଲ, ଗୋଟେ ଲେଖା ପାଖୁଡ଼ା 2ଟା ଲେଖା ଘରେ ହିଁ ବନିବ। ତ ଏମିତି କରି କରି ପୁରା ଟୋଟାଲ୍ ପ୍ୟାଟର୍ନ ହିଁ ବନେଇଦେବେ। ତ ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗୁଛି, ଆପଣମାନଙ୍କ ପାଖରେ ଯେଉଁ ଯେଉଁ କଲର୍ ଅଛି ସେଇ କଲର୍ରେ ଆପଣମାନେ ବନେଇ ପାରିବେ। ମୋ ପାଖରେ ଯେଉଁ କଲର୍ ଥିଲା ମୁଁ ସେଇ କଲର୍। ମୋର ସୁବିଧା ନାହିଁ କିଛି ବି ଭଏସ୍ ଦେବା ପାଇଁକି ହେଲା, ଘର ଭିତରେ ଚୁପଚାପ ରହିକି ଭଏସ୍ ଦେଇପାରିବୁନି, ଲୋକଙ୍କ ଭିତରେ ମୋତେ କଥା ହେବା ପାଇଁ କି ଭଲ ଲାଗେନି। ତ ସେଇଥିପାଇଁ କି ମୁଁ ବାହାରକୁ ଆସିକି ଟିକେ ଭଏସ୍ ଦିଏ। ବାହାରକୁ ଆସିଲା ବେଳକୁ ପୁପୁଲ ମୋ ପଛେ ପଛେ ପଳେଇ ଆସିକି ଏଇଠି ଆସି ବଲ୍ ଖେଳିଲାଣି। ବାହାରର ସାଉଣ୍ଡ ତ ନିହାତି ବିରକ୍ତକର, କାହିଁକିନା ଆଉ ୟୁଟ୍ୟୁବରେ ବି ମୋତେ ଟ୍ୟୁନିଂ ପକାଇ ଆସୁନି। ଟ୍ୟୁନିଂ ପକାଇଦେଲେ ବହୁତ ଭଲ, କାହିଁକିନା ଆଉ ଭଏସ୍ ଦେବାକୁ ପଡ଼ିବନି, ସେମିତି ହେଇଯିବ। କିନ୍ତୁ ଗୀତ ରଖିଲେ ତ ଗୀତର କପିରାଇଟିଂ କ୍ଲେ ଆସିଯିବ, ସେଇଥିପାଇଁ ମୁଁ ସେଇଥିରେ ଆଉ କିଛି ଗୀତ ରଖୁନି। ଗୀତ ବି ମୁଁ ରଖିପାରୁନି, କାହିଁକିନା ଅଲଗା କେଉଁ ଗୀତ ଅଛି ଯେଉଁଟାକି ରଖିଲେ କପିରାଇଟ୍ କ୍ଲେ ଆସିବନି, କିନ୍ତୁ ମୋତେ ତ ଆସିନି, ମୁଁ ସେଇଟାକୁ ବି ରଖିପାରେନି। ତ ଏମିତି ପୁରା ସେମ୍ ପ୍ରୋସେସ୍ରେ ସବୁଯାକ ମୋର 6ଟା ପାଖୁଡ଼ା ହିଁ ରେଡ଼ି ହେଇଗଲା। ମୋର ରେଡ଼ି ହେଇଗଲା ପରେ ସ୍ଲିପ୍ ଷ୍ଟିଚ୍, ସ୍ଲିପ୍ ଷ୍ଟିଚ୍ ପରେ ଗୋଟେ ଚେନ୍ କରିକି ତାକୁ ଫାଷ୍ଟ କାଟି ନେବେ। କାଟି ନେଲା ପରେ ତାକୁ ଟିକେ ଟାଇଟ୍ କରିକି ତା'ର ଯେଉଁ ମଝିରେ ଯେଉଁ ହୋଲ୍ଟା ଅଛି ସେଇଟାକୁ ଟିକେ ଟାଇଟ୍ କରିଦେବେ। ମୋର କେମିତି ଭିତରେ ଗୋଟେ ଗଣ୍ଠି ପଡ଼ିଯାଇଛି, ତ ଟିକେ ହୋଲ୍ଟା ଅଧିକା ମୋର ବଡ଼ ହେଇଯାଇଛି, ତ ମୁଁ ତାକୁ ପୁଣି ଆହୁରି ପଛରେ ଟାଇଟ୍ କରିକି ଟାଣିକି ହିଁ ଟାଇଟ୍ କରିଦେବି। ତ ଆମର ମେନ୍ ଫୁଲଟା ହିଁ ରେଡ଼ି ହେଇଗଲା। ତାପରେ ଆମେ ଏବେ ତା'ର ଭିତର ପାର୍ଟଟା ହିଁ ବନେଇବା। ସବୁ ପାଖୁଡ଼ା ଗୁଡ଼ାକୁ ଟିକେ ଏମିତି ହାଇଲାଇଟ୍ କରିଦେବେ, ତାକୁ ଏମିତି ଉପରକୁ ହାଇଟ୍ କରିଦେଲେ ତ ଫୁଲଟା ବହୁତ ଭଲ ଦେଖାଯିବ। ତ ଯେହେତୁ ଆମେ ବନେଇଥିଲେ, ବନେଇ ସାରିଲା ପରେ ହିଁ ମୁଁ ତାକୁ ଫାଷ୍ଟ ଟିକେ ନେଲି। ତ ତା ମଝିଟାକୁ ଟାଣିଦେଲେ ତା'ର ହୋଲ୍ଟା ବହୁତ ଛୋଟ ହେଇଯିବ। ମୋର ଭିତରେ ଗୋଟେ ଗଣ୍ଠି ପଡ଼ିଯାଇଛି, ଯେଉଁଥିରେ କି ଭୁଲରେ ମୁଁ ନଜର କରିପାରିନଥିଲି, ତ ସେଇଟା ହେଉଛି ସେଇଥିପାଇଁ କି ହୋଲ୍ଟା ଟିକେ ବଡ଼ ଅଛି। ତ ଚାଲନ୍ତୁ ତା'ର ଭିତର ପାର୍ଟଟା ହିଁ ବନେଇବା, ଯେଉଁଟା ମଝିରେ ତା'ର ଅଛି। ମଝି ପାର୍ଟଟାକୁ ବନେଇବା ପାଇଁକି ପୁଣି ଗୋଟେ ଚେନ୍ ନେଇଯିବେ। ଚେନ୍ ହିଁ ବନେଇକି ନେବେ। ସେଇଟା ତ ମ୍ୟାଜିକ୍ ରିଙ୍ଗ ଥିଲା, ଏଇଟା କିନ୍ତୁ ଚେନ୍ ହିଁ ନେବେ ଆପଣମାନେ। ଚେନ୍ ନେଇକି ଏଥିରେ ଆମେ ବନେଇଦେବା 4ଟା ଚେନ୍। 4ଟା ଚେନ୍ ବନେଇ ସାରିଲା ପରେ ଲାଷ୍ଟ ଚେନ୍ରେ ପୁଣି ସେଇ ସମାନ ପ୍ରୋସେସ୍ରେ ଗୋଟେ ରାଉଣ୍ଡ କ୍ରୁସ୍ରେ, ତାପରେ ଲାଷ୍ଟ ଚେନ୍ରେ ସେମିତି ଯେମିତି ହିଁ ଆମେ ଫୁଲ ବନେଇଥିଲେ ସେମିତି ହିଁ 6 ରାଉଣ୍ଡ ଏଇଥିରେ ହିଁ ଆମେ ବନେଇବା। 6 ରାଉଣ୍ଡ ବନେଇଲେ ଗୋଟେ ପାଟର୍ନ ଭଳିଆ ଆମର ରେଡ଼ି ହେଇଯିବ। ତ ଆପଣମାନେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ତାକୁ ଆପଣମାନେ ବନେଇବେ କି ଘରେ କେହି ଅଛନ୍ତି ଯଦି କାହା ପାଇଁକି ବନେଇବା ପାଇଁକି ଚାହୁଁଛନ୍ତି କି ନିଜ ପାଇଁ ହେଲା ଯଦି ବନେଇବା ପାଇଁକି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ କି ଆପଣମାନେ ବନେଇଲେ କି ନାହିଁ। ତ ଏବେ ଆମର ରେଡ଼ି ହେଇଗଲା। ଗୋଟେ ଚେନ୍ ନା 2ଟା ଚେନ୍ କରିକି ତାପରେ ତାକୁ କାଟି ନେବେ। କାଟିଦେଲା ପରେ ଏବେ ରେଡ଼ି ହେଇଗଲା। ତ ଭିତରେ ତା'ର 2ଟା ଯାକ ମୁହଁକୁ ଦେଇକି ତା'ର ବ୍ୟାକ୍ ସାଇଡ଼୍ରେ ହିଁ ତାକୁ କ୍ରୁସ୍ରେ ଟାଣି ନେବେ। ଟାଣିକି ତା'ର ପଛକୁ ନେଇଯିବେ। ପଛକୁ ନେଇଗଲା ପରେ ରେଡ଼ି ହେଇଗଲା। ତ ପଛରେ ନେଇକି ତାକୁ ଟାଇଟ୍ ଗଣ୍ଠି ପକାଇଦେବେ, ଯେଉଁଥିରେ କି ସେଇ ଗଣ୍ଠିରେ ଫୁଲଟା ତା ଭିତରେ ଟାଇଟ୍ ହେଇକି ରହିବ ଆଉ ବାହାରେ କିଛି ଖସିବାର ନାହିଁ କି କିଛି ନାହିଁ ଆଉ ଖୋଲିବାର ନାହିଁ କିଛି ନାହିଁ। ଆପଣମାନେ କଲର୍ ସବୁବେଳେ ଆପଣମାନେ ଆପଣମାନଙ୍କ ପସନ୍ଦରେ ହିଁ କଲର୍ ନେବେ। ଯେଉଁ କଲର୍ ଆପଣମାନଙ୍କୁ ପସନ୍ଦ ସେଇ କଲର୍ ହିଁ ଆପଣମାନେ ନେଇପାରିବେ। ତ ପୁରୁଣା କିଛି କ୍ଲିପ୍ ରହିଯାଇଥିବ ଯେଉଁଟାକି ଭଲ ଲାଗୁନଥିବ, ଖରାପ ହେଇଗଲାଣି, ତା ଉପରେ ଏମିତି ଲଗେଇଦେଲେ ସେଇଟା ବହୁତ ସୁନ୍ଦର ଦେଖାଯିବ ଆଉ ପୁରୁଣା ବି ରହିବନି ଆଉ ଗୋଟେ ଷ୍ଟାଇଲ୍ ବି ହେଇଯିବ। ତ ଫୋପଡ଼ା ହେବା ଅପେକ୍ଷା କାମରେ ହିଁ ଲାଗିଯିବ। ଆଉ ସେଇଟା ଏଇଟା ଏବେ ତ ଏଇସବୁ କ୍ଲଚର୍ରେ ବେଶୀ ଲାଗୁଛି। ତ ଅନଲାଇନ୍ ୟାର ପ୍ରାଇସ୍ ବି ବହୁତ ବେଶୀ ରହୁଛି। ତ ଆପଣମାନେ ଯଦି ପୁରୁଣା କ୍ଲଚର୍ ଅଛି ତାହେଲେ ଆପଣମାନେ ସେଇଥିରେ ସେଇ କ୍ଲଚର୍ରେ ଲଗେଇକିରି ଯେ ଛୋଟ ହେଲେ ଗୋଟେ ଦୁଇ ଗୋଟେ ଏପଟ ଗୋଟେ ସେପଟ ଗୋଟେ ଦୁଇଟା ଲଗେଇ ପାରିବେ। ମୁଁ ଆପଣମାନଙ୍କୁ କ୍ଲଚର୍ରେ ଲଗେଇ ଦେଖେଇବି, କାହିଁକିନା ମୋ ପାଖରେ ତ କ୍ଲଚର୍ ନାହିଁ, କାହିଁକିନା ମୁଁ କ୍ଲଚର୍ ୟୁଜ୍ କରେନି। ଛୋଟ ଛୋଟ ମୁଁ ହିଁ ଲଗାଏ, ବଡ଼ ମୁଁ ଲଗାଏ ନାହିଁ। ମୁଁ ବଡ଼ର ଆଣିକି ଯଦି ମାନେ ଦୋକାନରେ ଦେବା ପାଇଁକି ହେଲା କି ଆପଣମାନେ କେହି ଯଦି ଅର୍ଡ଼ର କଲେ ତାହେଲେ ମୁଁ ଆପଣମାନଙ୍କୁ ସେମିତିଆ ଦେବା ପାଇଁକି ହିଁ କ୍ଲଚର୍ରେ ଦେଖେଇବି। ତ ଏଇଠି ମୁଁ ନେଇଛି ଅଠା, ମୋ ପାଖରେ ଏଇ ଅଠା ଥିଲା। ଯଦି ଅଠା ଆପଣମାନଙ୍କ ପାଖରେ ନାହିଁ ତାହେଲେ ଗ୍ଲୁ ଗନ୍ ବି ନେଇପାରିବେ, ଗ୍ଲୁ ଗନ୍ ବି ଲଗେଇ ପାରିବେ। ତ ଏମିତି ମୋ ପାଖରେ ହିଁ ଏମିତି ଛୋଟ ଛୋଟ ହିଁ କ୍ଲିପ୍ ଅଛି। ଏମିତି ଦୁଇ ପଟ ସାଇଡ଼୍ରେ ବି ଛୋଟ କ୍ଲିପ୍ରେ ହିଁ ଗୋଟେ ଏପଟେ ଗୋଟେ ସେପଟେ ଗୋଟେ ଲଗେଇଦେଲେ ସେ ବି ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ମୁଁ ପୁଣି କେବେ ଆପଣମାନଙ୍କ ସହିତ ସେମିତି କ୍ଲଚର୍ରେ ଲଗେଇକି କିଛି ସେୟାର କରିବି ଆପଣମାନଙ୍କ ସହିତ ଭିଡ଼ିଓ। ମୋ ପାଖରେ କିନ୍ତୁ ବଡ଼ ନାହିଁ, କିନ୍ତୁ ବଡ଼ର କ୍ଲଚର୍ରେ ଏସବୁ 2ଟା 3ଟା ଲେଖା ଲଗେଇକି ଦୁଇପଟ ସାଇଡ଼୍ରେ କରୁଛନ୍ତି। ତ ମୋ ପାଖରେ ଏଇଠି ଥିଲା, ମୁଁ ଦୁଇ ପ୍ରକାରର କ୍ଲିପ୍ ଲଗେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ହେଲା ଟିପଟପ୍ କ୍ଲିପ୍, ଆଉ ଗୋଟେ ହେଉଛି ଏଇ କ୍ଲିପ୍ ଯେଉଁଟା ମୁଁ ମୋର ବୋ କ୍ଲିପ୍ରେ ୟୁଜ୍ କରେ। ତ ସେଇ କ୍ଲିପ୍ ମୋ ପାଖରେ 2ଟା କ୍ଲିପ୍ ଥିଲା, ମୁଁ ତ 2ଟା କ୍ଲିପ୍ରେ ହିଁ ଲଗେଇକିରି ଆପଣମାନଙ୍କୁ ଦେଖେଇଛି। ତ ଫାଷ୍ଟ ଅଠା ଲଗେଇକିରି ପୁରା ଟୋଟାଲ୍ କଭର୍ କରିଦେବେ। ଅଠା ଲଗେଇ ସାରିଲା ପରେ ଯେକୌଣସି ଅଠା ଥିବ, ଏଇ ଅଠା ହେଲା ନାହିଁ ତ ମୁଁ ଆଗରୁ ଯେଉଁ ଅଠାଟା ୟୁଜ୍ କରିଥିଲି ସେଇ ଅଠାଟା ବି ସେଇ ଅଠାରେ ବି ଲଗେଇ ପାରିବେ। ତ ଏଇ ଅଠାଟା ମୋ ପାଖରେ ଥିଲା, ଏବେ ମୋ ପାଖରେ ଥିଲା ବୋଲି ସେଥିପାଇଁ ମୁଁ ଏଇ ଅଠାଟା ହିଁ ଲଗେଇଦେଲି। ତ ଏବେ ଆମର ଫୁଲ ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ମୁଁ କେତେଦିନ ହେଲାଣି ଅଲଗା କିଛି ଭିଡ଼ିଓ ପକେଇନି, ତ ଟିକେ ବାହାରକୁ ଯାଇକି ବୁଲାବୁଲିର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ତାକୁ ମୁଣ୍ଡରେ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଠିକ୍ରେ ଲଗେଇନି ଏଠି। ତ ଆପଣମାନେ ପୁରା ସାଇଜ୍ କରିକି ଲଗେଇବେ ଆଉ ଦେଖିବେ ବହୁତ ସୁନ୍ଦର ଦେଖାଯିବ। ତ ଏଇ କଲର୍ଟା ବି ବହୁତ ଭଲ ଲାଗୁଥିଲା। ଦୁଇଟା ଯାକ କଲର୍ ତ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେଉଁ କଲର୍ଟା ଦୁଇଟା ଭିତରୁ ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଦୁଇଟା ଭିତରୁ ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।